ବିହାରର ଖଜାକୁ ଜିଆଇ ମାନ୍ୟତା ପ୍ରସଙ୍ଗରେ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିରରେ ଖଜା ଭୋଗର ପରମ୍ପରା ଶହ ଶହ ବର୍ଷ ଧରି ରହିଥିବା ବେଳେ ବିହାରର ଖଜା ପାଇଛି ଜିଆଇ ମାନ୍ୟତା। ମହାପ୍ରଭୁଙ୍କ 56 ଭୋଗରେ ଏହି ଖଜା ଭୋଗ ହେବାର ପରମ୍ପରା ରହିଆସିଛି। ପୁରୀର ଖଜା ଜିଆଇ ମାନ୍ୟତା ପାଇବା ପାଇଁ ହକଦାର। ଜିଆଇ ମାନ୍ୟତା ନ ପାଇବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବିହାରର ଯେଉଁ ଖଜା, ସେଟା ଖଜା ନୁହଁ, ସେଟା ଗୋଟେ ଚାରିକଣିଆ ପତଳା ଚାଦର ମଇଦାର, ଯେଉଁଟା ପାଣିରେ ଭାସେ। ଖଜା ଶବ୍ଦ କେବଳ ପୁରୀର। ସେମାନେ ଖଜା ତାଙ୍କର ନୁହଁ, 18 ଶତାବ୍ଦୀ କହୁଛନ୍ତି, ଆମର 11 ଶତାବ୍ଦୀ ପୂର୍ବରୁ ଖଜା ଅଛି। ତ ଏସବୁ ଜିନିଷକୁ କିଏ କରିବ? ସଂସ୍କୃତି ବିଭାଗ।
ପରିତାପର ବିଷୟ ଯେ ତାକୁ ବିହାର ଟିଆଇ ଟ୍ୟାଗ୍ରେ ନେଇଗଲା, କାରଣ ଏଇଟା ଆମର ଅପାରଗତା। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଠିକ୍ ଉପସ୍ଥାପନ କରିପାରିଲେ ନାହିଁ, ଯାହାଫଳରେ ବିହାର ନେଇଗଲା।
ଖଜାର ମୂଲ୍ୟ କେବଳ ପୁରୀବାଲା ହିଁ ଜାଣନ୍ତି। ଖଜାର କ୍ୱାଲିଟି କ'ଣ, ଖଜା କେମିତି ହୁଏ, ତାର ସବୁ କ୍ୱାଲିଟି ପୁରୀବାଲା ହିଁ ଜାଣନ୍ତି। କିନ୍ତୁ ଏହା ସରକାର ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଉଛୁ, ସେ ମାନ୍ୟତା ଆଜ୍ଞା ଆମ ଓଡ଼ିଶାକୁ ମିଳିବା ଦରକାର।